ସ୍ୱର ସାମ୍ରାଜ୍ଞୀଙ୍କୁ ଶ୍ରଦ୍ଧାଞ୍ଜଳୀ। କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ିସ୍ଥିତ ବର୍ଷା ସାହିତ୍ୟ ସଂସଦ ଓ ରାଷ୍ଟ୍ରପତି ପ୍ରସାର ସମିତିର ମିଳିତ ଆନୁକୂଲ୍ୟରେ ରବିବାର ସନ୍ଧ୍ୟାରେ ଭାରତ ରତ୍ନ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବର୍ଷା ସାହିତ୍ୟ ସଂସଦର ପୂର୍ବତନ ସମ୍ପାଦକ ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଂସଦର ଅନ୍ୟତମ ବରିଷ୍ଠ ସଦସ୍ୟ ତ୍ରୈଲୋକ୍ୟନାଥ ସାହୁ ଓ ପ୍ରସାର ସମିତିର ସଦସ୍ୟ ପ୍ରଦୋଷ କୁମାର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦିବଂଗତ ଶିଳ୍ପୀଙ୍କ ସ୍ମୃତିଚାରଣ କରିବା ସମୟରେ ସମସ୍ତ ବକ୍ତାମାନଙ୍କର ସତେଜମିତି କଣ୍ଠରୋଧ ହୋଇଯାଇଥିଲା। ସଂସଦର ବରିଷ୍ଠ ସଦସ୍ୟ ଡକ୍ଟର ଅଶୋକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ପ୍ରସାର ସମିତିର ବିଭାଗ ପ୍ରସାରକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ପରିଚାଳନା କରିଥିଲେ। ନିଜର ସୁମଧୁର ସଙ୍ଗୀତ ପାଇଁ ସ୍ୱର୍ଗୀୟା ଲତା ଦିଦି ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବିଶ୍ୱ ସଙ୍ଗୀତ ଜଗତ ଓ ଭାରତୀୟ ସଙ୍ଗୀତ ଦୁନିଆରେ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ସହ ସଙ୍ଗୀତ ଜଗତର ସ୍ୱର୍ଣ୍ଣିମ ଯୁଗର ଅନ୍ତ ଘଟିଛି ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ତାଙ୍କ ଆତ୍ମା ପରମାତ୍ମାରେ ଲୀନ ହେଉ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ଶାନ୍ତିପାଠ କରାଯାଇଥିଲା। ରାଷ୍ଟ୍ରଦୀପ ପ୍ରତିନିଧି ସୁଦର୍ଶନ ସେନାପତି ଓ ସାମ୍ବାଦିକ ସନ୍ତୋଷ କୁମାର ନନ୍ଦଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ସଙ୍ଗୀତ ପ୍ରେମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।